ଯୁବ ଉଦ୍ୟୋଗୀ ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ମାତୃ ବିୟୋଗ, ବିଭିନ୍ନ ମହଲରୁ ଶୋକ। ଆଜିକାଲି ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ତଥା ବାଲେଶ୍ୱର ଯୁବ ଉଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ମା ଅନଙ୍ଗ ମଞ୍ଜରୀ ମହାନ୍ତିଙ୍କର ଶନିବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ସନ୍ଧ୍ୟା ପ୍ରାୟ 7ଟା 25 ମିନିଟରେ ହୃଦ୍ଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ଜ୍ୟେଷ୍ଠ ପୁତ୍ର ପ୍ରଦୀପ ମହାନ୍ତି, ବଡ଼ ବୋହୂ ସୌଭାଗିନୀ ମହାନ୍ତି, କନିଷ୍ଠ ପୁତ୍ର ଲକ୍ଷ୍ମୀନାରାୟଣ ମହାନ୍ତି, ସାନ ବୋହୂ ରଶ୍ମିତା ମହାନ୍ତି, କନ୍ୟା ଜୟଲକ୍ଷ୍ମୀ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି ଓ ବନଲକ୍ଷ୍ମୀ ମହାନ୍ତି, ଜ୍ୱାଇଁ ସୁଧାଂଶୁ ଶେଖର ମହାନ୍ତି, ଅଭୟ କୁମାର ନାୟକ ଓ ସୁଭାଷ ଚନ୍ଦ୍ର ଦାସଙ୍କ ସମେତ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି, ରଶ୍ମିଦେବ ମହାନ୍ତି, ନିର୍ମାଲ୍ୟ ମହାନ୍ତି, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଭାଗ୍ୟଲକ୍ଷ୍ମୀ ମହାନ୍ତି, ଏନ୍ ଶ୍ୱେତା, ଏନ୍ ସ୍ୱାତି ପ୍ରମୁଖ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ଖବର ପାଇ ସମ୍ପର୍କୀୟ ଓ ଜ୍ଞାତି କୁଟୁମ୍ବମାନେ ଗୋପାଳଗାଁ ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରବିବାର ସକାଳେ ଶ୍ରୀ ମହାନ୍ତିଙ୍କ ବାସଭବନରୁ ତାଙ୍କର ପାର୍ଥିବ ଶରୀରକୁ ନେଇ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା ସହ ବଡ଼ ପୁଅ ରହୁଥିବା ପୈତୃକ ଗୃହକୁ ନିଆଯାଇଥିଲା। ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ବଡ଼ ନୂଆପୁର ସ୍ଥିତ ଘରବାଡ଼ିକୁ ନିଆଯାଇଥିଲା। ସଦର ବିଧାୟକ ସୌରଭ ଦାସ, ପ୍ରହ୍ଲାଦ ଚରଣ ମହାନ୍ତି, ବିପ୍ଳବ କୁମାର ମହାନ୍ତି, ଡକ୍ଟର ଶ୍ରୀକାନ୍ତ ମହାନ୍ତି, ପ୍ରଜ୍ଞା ପାରମିତା ମହାନ୍ତି, କିଶୋର ଦାସ, ଅମର ମହାନ୍ତି, ଦିଲୀପ ନାୟକ, ଭାଗବତ ସାହୁ, କାର୍ତ୍ତିକ ସାହୁ, ସତ୍ୟଶିବ ସୁନ୍ଦର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଅନୁପ ସ୍ୱାଇଁ, ଅନୁପ ଚାଟାର୍ଜୀ, ଭାବଗ୍ରାହୀ ମହାନ୍ତି, ଅରୁଣ ସ୍ୱାଇଁ, ପଦ୍ମଲୋଚନ ଲେଙ୍କା, ମନୋଜ ରାଉତ, ଶୁଭେନ୍ଦୁ ମଙ୍ଗରାଜ, ଦେବଜିତ ମହାନ୍ତି, ପ୍ରଶାନ୍ତ ମହାନ୍ତି, ଗିରିଜାଶଙ୍କର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଗ୍ରାମବାସୀମାନେ ଏହି ଅନ୍ତିମ ଯାତ୍ରାରେ ଯୋଗ ଦେଇଥିଲେ। ବଡ଼ନୂଆପୁର ବାଡ଼ିରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସାନପୁତ୍ର ଲକ୍ଷ୍ମୀନାରାୟଣ ମୁଖାଗ୍ନି ଦେଇଥିଲେ। ଜିଲ୍ଲା ପରିସଂଖ୍ୟାନ ବିଭାଗର ବରିଷ୍ଠ କର୍ମଚାରୀ ତଥା ସମାଜସେବୀ ସ୍ୱର୍ଗତ ଅନନ୍ତ ଚରଣଙ୍କ ସହଧର୍ମିଣୀ ଅନଙ୍ଗ ମଞ୍ଜରୀ ମହାନ୍ତି ଜଣେ ଧର୍ମପ୍ରାଣ, ପରୋପକାରୀ ତଥା ଦରଦୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।